ନୂଆପଡା ଜିଲ୍ଲା ନୂଆ ବିଜେଡି ସଭାପତି ଭାବେ କୋମନା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମନୋନୀତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାଜ୍ୟର 33 ଜଣ ଜିଲ୍ଲା ସଭାପତିଙ୍କ ନାମକୁ ବିଜୁ ଜନତା ଦଳର ରାଜ୍ୟ ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେଓ ଘୋଷଣା କରିଛନ୍ତି। ଏହି ତାଲିକାରେ କୋମନା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ମିଶ୍ର ନୂତନ ନୂଆପଡା ଜିଲ୍ଲା ବିଜେଡି ସଭାପତି ହେବା ପରେ ଜିଲ୍ଲା ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ଘୋଷଣା ପରେ ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ସହ ଜିଲ୍ଲାବାସୀ କେମିତି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ପାଇପାରିବେ ସେଥିପ୍ରତି ବହୁତ ଗୁରୁତ୍ୱ ଦେବି ଓ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାରେ ଗରିବ, ଅସହାୟ, ଚାଷୀ, ମୂଲିଆ ଭଳି ତଳ ସ୍ତରର ଲୋକେ କେମିତି ଉପକୃତ ହୋଇପାରିବେ ସେ ଦିଗରେ ଅଧିକ ଧ୍ୟାନ ଦେବି ବୋଲି ମତ ରଖିଥିଲେ।
ସର୍ବପ୍ରଥମେ ମୁଇଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ ଯେ ମୋର୍ ଉପରେ ସେ ବିଶ୍ୱାସ ପ୍ରକଟ କରି କରି ମୋତେ ଏଇ ଗୁରୁ ଦାୟିତ୍ୱ ଦେଇଛନ୍। ଆମର ଯେନ୍ ସଂଗଠନ ଜିଲ୍ଲାର, ମୁଇଁ ଚେଷ୍ଟା କରମି ସମସ୍ତଙ୍କୁ ନେଇକରି ଯେ ଆମେ ଯେନ୍ତାକି ଆମର ଯେନ୍ ସରକାରୀ କାର୍ଯ୍ୟକ୍ରମ ଅଛେ, ତାକେ ଆମେ ତୃଣମୂଳ ସ୍ତରକେ ନେଇକରି ଯିମୁ ଆଉ ସରକାରଙ୍କର ଯେନ୍ ଯୋଜନା ଆମର ଯେନ୍ତା ବି ଉଚିତ ଯେନ୍ ହିତାଧିକାରୀ ଅଛନ୍, ସେମାନଙ୍କର ପାଖେ ପହଞ୍ଚାମୁ ଆର୍ ସେମାନେ ଯେନ୍ତା କରି ତାର ଯେନ୍ ସରକାରୀ ଯୋଜନା ଅଛେ ତାର ଲାଭ ଉଠେଇ ପାରିବେ।
ଓ ସେ ଏକା ସଭାପତି ନୁହନ୍ତି, ସମସ୍ତଙ୍କୁ ନେଇ ସଭାପତି ଓ ତଳସ୍ତର କର୍ମୀଠାରୁ ଆରମ୍ଭ କରି ବଡ଼ ନେତା ସମସ୍ତଙ୍କୁ ନେଇ ଟିମ୍ ୱାର୍କ ଭାବେ କାମ କରି ଜିଲ୍ଲାର ବିକାଶ କରିବେ ବୋଲି କହିଛନ୍ତି। କୋମନାରୁ ନଟ ଆଡ଼ବଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।